ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ଆମର ଦହି ମାଛର ରେସିପି। ଚାଲନ୍ତୁ ଆମେ ଦେଖିନେବା ଏଇ ରେସିପିଟି କେମିତି ବନେଇବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏହା ପାଇଁ କିଛି ମାଛ ନେଇଛି, ଯେଉଁଟାକି ସମୁଦ୍ର ମାଛ। ଆପଣ ଚାହିଁଲେ ଇଲସି କିମ୍ବା ପାମ୍ପଲେଟ୍ ମାଛରୁ ବି ବନେଇ ପାରିବେ। ତ ଫାଷ୍ଟ ମାଛକୁ ମୁଁ ଧୋଇ ନେଇଛି। ତା ଦେହରେ କିଛି ହଳଦୀ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ଦହି ଦେଇକି ତାକୁ ଭଲ ଭାବେ ମୁଁ ଦେଖନ୍ତୁ ମିକ୍ସ କରି ନେଇଛି। ମିକ୍ସ କରିକି ଆପଣ ତାକୁ ସାଇଡ଼୍ କରିକି ରଖିଦେବେ। ତାପରେ ଆପଣ କ'ଣ କରିବେ ନା, କିଛି ପିଆଜ ନେବେ ଆଉ ସୋରିଷ, ଜିରା, ରସୁଣକୁ ମୁଁ ବାଟିକି ନେଇଯାଇଛି, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ପିଆଜ କିଛି ନେଇଛି। ଆଉ ମାଛକୁ ମୁଁ ପୂର୍ବରୁ ଦହି ଏବଂ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଏବେ ଆମେ କ'ଣ କରିବା ନା, କଡ଼େଇରେ କିଛି ତେଲ ଗରମ କରିବା। ତା ଦେହରେ ଯେଉଁ କଟା ହୋଇଥିବା ପିଆଜ ସେଠିକି ଦେଇନେବା। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ କ'ଣ କରିବା ନା, ତାକୁ ଟିକେ ଭାଜି ନେବା, ଯେମିତିକି ଆପଣ ଜଷ୍ଟ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ବେଶୀ ତାକୁ ପୋଡ଼ିବେନି କିମ୍ବା ବେଶୀ ଲାଲ କରିବା ଦରକାର ନାହିଁ। ଜଷ୍ଟ ପିଆଜଟା ଟ୍ରାନ୍ସପରେଣ୍ଟ ହେଇଗଲେ, ଟିକେ ହାଲକା ମାନେ କଲର୍ ଚେଞ୍ଜ ହେଇଗଲେ, ଆପଣ ତା ଦେହରେ ଆଉ ସେ ଯେଉଁ ସୋରିଷ ମସଲା ଆମେ ବାଟିଥିଲେ, ସେଇଟାକୁ ଆପଣ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ସୋରିଷ ମସଲା ଯେଉଁ ବାଟିଥିଲେ ସେଇଟାକୁ ଆଡ଼୍ କରି ନେଇଛି। ତାପରେ ତା ଦେହରେ ଆମେ ସୋରିଷ ମସଲା ଆଡ଼୍ କଲା ପରେ ଆମେ ସେ ଯେଉଁ ମାଛ ଦେହରେ ଦହି ଆଉ ହଳଦୀ ଗୋଳେଇକି ରଖିଥିଲେ, ସେ ମାଛଟିକୁ ଏବେ ଆଡ଼୍ କରିନେବା। ମୁଁ ଦେଖନ୍ତୁ ଏମିତି ଆଡ଼୍ କରିନେଇଛି, ଆପଣ ସେମିତି ଆଡ଼୍ କରିନେବେ। ତା ଦେହରେ ଆଡ଼୍ କଲା ପରେ ଟିକେ ମିକ୍ସ କରିଦେବେ। ମିକ୍ସ କଲା ପରେ କିଛି ପାଣି କିଛି ଆଡ଼୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଦେହରେ ସେଇଟା ମିକ୍ସ କରିଦେଇଛି। ଆଉ ଆମେ ତା ଦେହରେ ଏବେ ପାଣି ଆଡ଼୍ କରିବା। ପାଣି କିଛି ଆଡ଼୍ କରିଦେଇଛି, ଆପଣ ସେମିତିକା ପାଣି ଆଡ଼୍ କରିବେ। ମୁଁ ଯେମିତି ଆଡ଼୍ କରୁଛି ଦେଖନ୍ତୁ, ସେଇଭଳିଆ ଭାବେ ଆଡ଼୍ କରିବେ। ପାଣି କିଛି ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଆପଣ ତା ଦେହରେ ଆପଣ ଏଇ ରେସିପିଟି ଚାହିଁଲେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଥର ଆପଣ କରିକି ଦେଖନ୍ତୁ ଏଇଭଳିଆ, ତ ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ତାପରେ ଆପଣ କିଛି ହଳଦୀ ୟା ଦେହରେ ଆଡ଼୍ କରିଦେବେ। ହଳଦୀ ପରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି, କାଶ୍ମୀର ଚିଲି ପାଉଡ଼ର। ଆଉ ତାପରେ ଏମିତି ଦେଖନ୍ତୁ, କିଛି କଞ୍ଚା ଲଙ୍କା, 3ଟିରୁ 4ଟି କଞ୍ଚା ଲଙ୍କା ଏମିତି ତାକୁ ମଝିରୁ ଟିକେ ଫାଳ କରିଦେଇକି ଆପଣ ତାକୁ ଆଡ଼୍ କରିଦେବେ। ତ ଆଡ଼୍ କଲା ପରେ ତାପରେ ଆପଣ ତାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ ତା ଦେହରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତ ଆପଣ ଏଇଭଳିଆ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କଲା ପରେ ତାକୁ କିଛି ସମୟ ପାଇଁ ଆପଣ ଘୋଡ଼େଇ ଦେବେ। ଦେଖନ୍ତୁ, ଆପଣ ଫ୍ଲେମ୍ଟାକୁ ସିମ୍ରେ ରଖିବେ, କାରଣ ଏଥିରେ ଦହି ପଡ଼ିଛି। ଯଦି ଆପଣ ହାଇ କରିବେ, ମେ ବି ଦହି ଛିଣ୍ଡି ଯାଇପାରେ। ତ ମୁଁ ୟାକୁ ପୁରା ସିମ୍ରେ ରଖିଛି। ଆଉ ପ୍ଲସ୍ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଆପଣ ଏମିତି ଘୋଡ଼େଇକି କରିବେ। ଘୋଡ଼େଇଲା ପରେ କିଛି ସମୟ ତାପରେ ତାକୁ ଆପଣ ଖାଲି ଓପେନ୍ କରିଦେବେ। ଓପେନ୍ କରିକି ଆପଣ ପୁରା ସିମ୍ରେ ତାକୁ ମାନେ ବନେଇବା ପାଇଁ ଛାଡ଼ିଦେବେ। ଯେମିତି ମାଛଟା ଦେଖନ୍ତୁ ଏବେ ହେଇ ଆସିଲାଣି। ଯେମିତି ଯେତେବେଳେ ସାଇଡ଼୍ରୁ ତେଲ ସେପାରେଟ୍ ହେବ, ତାପରେ ଆପଣ ଏମିତି ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇକି ତା ଉପରେ ଜଷ୍ଟ ବୁଲେଇ ଦେବେ, ଯେଉଁଟାକି ଆମକୁ ବହୁତ ଭଲ ତା'ର ମାନେ ଫ୍ଲେଭର୍ ଦେବ। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଦହି ମାଛ ହେଇକି ରେଡ଼ି ହେଇଯାଇଛି। ତ ଆପଣ ଏଇଟା ବନାନ୍ତୁ, ବନେଇକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। Thank you so much for watching my channel.